କ୍ରିକେଟର ରିଷଭ ପନ୍ତଙ୍କ ଗାଡ଼ି ଦୁର୍ଘଟଣା ପରେ ଏବେ ସୋସିଆଲ ମିଡିଆରେ ଫ୍ୟାନ୍ସ ଆଉ ସେଲିବ୍ରିଟି ରିଷଭଙ୍କ ଶୀଘ୍ର ସୁସ୍ଥ କାମନା କରୁଛନ୍ତି। ଆଉ ସମସ୍ତେ ଅପେକ୍ଷା କରି ମଧ୍ୟ ରହିଥିଲେ, ଉର୍ବଶୀ ରୌତେଲା ବି କିଛି ପୋଷ୍ଟ କରିବେ କି ନାହିଁ। ଅବଶ୍ୟ ସିଧାସଳଖ ନହେଲେ ବି ନିଜ ନୂଆ ପୋଷ୍ଟରେ ସେ ଯେଉଁ କ୍ୟାପସନ ଦେଇଛନ୍ତି, ସେଥିରୁ ସ୍ପଷ୍ଟ ହେଉଛି ଯେ ସେ ରିଷଭ ଜଲ୍ଦି ଠିକ୍ ହେବା ପାଇଁ ପ୍ରାର୍ଥନା କରୁଛନ୍ତି। ସୋସିଆଲ ମିଡିଆରେ ଉର୍ବଶୀ ଏକ ପୋଷ୍ଟ ସେୟାର କରିଛନ୍ତି, ଯେଉଁଥିରେ ସେ ଧଳା ରଙ୍ଗର ଡ୍ରେସରେ କୌଣସି ଅପ୍ସରୀ ଠାରୁ କମ୍ ଲାଗୁନାହାନ୍ତି। ଏହି ଲୁକ୍ ତାମିଲ ବିଗ୍ ବସ୍ ଫିନାଲେର, ଯେଉଁଥିରେ ସେ ଧଳା ଭାରତନାଟ୍ୟମ ଡ୍ରେସରେ ନଜର ଆସିଛନ୍ତି। ହେଭି ଜୁଏଲାରୀ, ମଥା ଟିକାରେ ଗର୍ଜିୟସ୍ ଲାଗୁଛନ୍ତି ଉର୍ବଶୀ। ଏହାକୁ ସେୟାର କରି କ୍ୟାପସନ ସେ ଦେଇଛନ୍ତି, "ପ୍ରାର୍ଥନା କରୁଛି।" ଏହା ସହିତ ଧଳା ପାରା ଇମୋଜି ମଧ୍ୟ ଦେଇଛନ୍ତି, ଯାହାକୁ ଦେଖିବା ପରେ ଫ୍ୟାନ୍ସ ଅନୁମାନ କରୁଛନ୍ତି କି ଉର୍ବଶୀ ଏକ୍ସ ବୟଫ୍ରେଣ୍ଡ ରିଷଭଙ୍କ ପାଇଁ ଏହି ପୋଷ୍ଟ କରିଛନ୍ତି। ହେଲେ କ୍ୟାପସନରେ ଲେଖାଥିବା ପ୍ରେଇଂ ଏବଂ ଅନ୍ୟପଟେ ତାଙ୍କର ଗ୍ଲାମରସ୍ ଫଟୋ ଦେଖି ରାଗି ଯାଇଛନ୍ତି ଫ୍ୟାନ୍ସ ଆଉ ଏପଟ ସେପଟ କରି କହିଛନ୍ତି ମଧ୍ୟ। ଲୋକଙ୍କ କହିବା କଥା ହେଲା କି ରିଷଭଙ୍କର ଏପଟେ ଆକ୍ସିଡେଣ୍ଟ ହୋଇଛି ଏବଂ ୟାଙ୍କୁ ଇନଷ୍ଟାଗ୍ରାମରେ ସଜବାଜ ହୋଇ ଫଟୋ ପକାଇବାର ଅଛି। ତେବେ ଏଠି ଆମେ କହି ରଖିବୁ, ରିଷଭ ପନ୍ତ ଏବଂ ଉର୍ବଶୀ ରୌତେଲା କଥିତ ଭାବରେ ସମ୍ପର୍କରେ ଥିଲେ। ପରେ ଏମାନଙ୍କ ସମ୍ପର୍କରେ ଫାଟ ସୃଷ୍ଟି ହୋଇଥିଲା। ଉର୍ବଶୀ ମିଷ୍ଟର ଆରପି କହି ପନ୍ତଙ୍କୁ ବହୁତ କିଛି କଥିତ ଭାବରେ କହିଥିଲେ, ଯାହାପରେ ରିଷଭ ଇନଷ୍ଟାଗ୍ରାମ ଷ୍ଟୋରିରେ ଉର୍ବଶୀଙ୍କୁ ପାଲଟା ଆକ୍ରମଣ କରିଥିଲେ। ତଥାପି ପଛକୁ ହଟି ନଥିଲେ ଉର୍ବଶୀ। ସେ ମଧ୍ୟ ଇନଷ୍ଟାରେ ରିଷଭଙ୍କୁ ଛୋଟୁ କହି କହିଥିଲେ ଯେ ତାଙ୍କୁ ବ୍ୟାଟ୍ ବଲ୍ ଉପରେ ଧ୍ୟାନ ଦେବା ଦରକାର। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।